ମନ୍ଦିର ଭିତରେ ଇସ୍କନ ଧର୍ମାବଲମ୍ବୀମାନଙ୍କୁ ବା ଇସ୍କନବାଲାଙ୍କୁ ଚିହ୍ନଟ କରିକିନା ପ୍ରବେଶ ଉପରେ କଟକଣା ଲାଗୁ କରାଇବା। ବିଶେଷ କରି ରଥଯାତ୍ରା ପରି ଯାତ୍ରା ସହିତ ଜଡ଼ିତ, ଯେଉଁଥିରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ଜଡ଼ିତ, ତାକୁ ନେଇକି ଇସ୍କନ ଯେଉଁ ଖେଳୁଛନ୍ତି, ତାଙ୍କର ଯେଉଁ ଦୁଇ ପ୍ରକାର କଥାବାର୍ତ୍ତା, ତାହା ଆଦୌ ଗ୍ରହଣୀୟ ନୁହଁ। ଯେଉଁଟାକି ଆମର ପରିଚାଳନା କମିଟିରେ ସମସ୍ତେ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଯେହେତୁ ଗଜପତି ମହାରାଜା ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ମନ୍ଦିରର ଜଗନ୍ନାଥଙ୍କର ଆଦ୍ୟ ସେବକ, ତେଣୁ ପରିଚାଳନା କମିଟି ତାଙ୍କୁ ଅଥରାଇଜ୍ କରିଥିଲା ଯେ ସେ ଇସ୍କନ ସହିତ ବାର୍ତ୍ତାଳାପ କରନ୍ତୁ କିମ୍ବା ଚିଠି ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ନିବୃତ୍ତ କରାଯାଉ, ଏସବୁ କାର୍ଯ୍ୟ, ଏଇ ଶାସ୍ତ୍ର ଅନୁମୋଦିତ ହୋଇନଥିବା କାର୍ଯ୍ୟ ନ କରିବା ପାଇଁ ଇସ୍କନକୁ ପ୍ରରୋଚିତ କରାଯାଉ। ଯାହାର ରେଜଲ୍ଟ ମଧ୍ୟ ଆମେ ଦେଖିଲେ ବିଗତ କିଛି ବର୍ଷ ଭାରତରେ ଯେଉଁ ଇସ୍କନ ମନ୍ଦିର ଗୁଡ଼ିକ ଅଛି, ସେମାନେ ଯେଉଁ ଅଦିନରେ ଅଶାସ୍ତ୍ରୀୟ ବିଧିରେ ରଥଯାତ୍ରା କରୁଥିଲେ, ତା ପ୍ରଭାବ ସ୍ୱରୂପ ସେଗୁଡ଼ିକ ବନ୍ଦ ହୋଇଯାଇଛି। କିନ୍ତୁ ଦେଖିବାକୁ ପଡ଼ୁଛି ଏବେ ବିଦେଶରେ ରଥଯାତ୍ରା କିନ୍ତୁ ସେମାନେ ଇସ୍କନ ବାଲା କରିବାକୁ ଚାହୁଁଛନ୍ତି, ଯାହାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଏହା ହେବା କଥା ନୁହଁ। ଯଦି ସେମାନେ ଜଗନ୍ନାଥ ସଂସ୍କୃତି ଉପରେ ବିଶ୍ୱାସ ରଖନ୍ତି, ତେବେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଜଗନ୍ନାଥ ସଂସ୍କୃତିର ଯାହା ପରମ୍ପରା, ଯାହା ରୀତିନୀତି, ଯାହା ନିୟମ, ତାକୁ ମାନିବାକୁ ବାଧ୍ୟ ହେବେ। ଅଦରୱାଇଜ୍ ସେୟାକୁ ତାଙ୍କୁ କେହି ବାଧ୍ୟ କରୁନାହାନ୍ତି ଜଗନ୍ନାଥ ସଂସ୍କୃତିକୁ ଗ୍ରହଣ କରିବା ପାଇଁ ବା ମାନିବା ପାଇଁ। ଯଦି ସେମାନେ ମାନନ୍ତି ଜଗନ୍ନାଥଙ୍କୁ, ତେବେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ମାନିବା ପାଇଁ ବାଧ୍ୟ। ନଚେତ୍ ପରିଚାଳନା କମିଟି ଆଗାମୀ ଦିନରେ ଯଦି ଇସ୍କନ ସୁଧୁରି ନଯାଏ ଏବଂ ଠିକ୍ ଦିଗରେ ଅଶାସ୍ତ୍ରୀୟ ବିଧିରେ କାର୍ଯ୍ୟ କରେ ଏବଂ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ନ କରେ, ତେବେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ପରିଚାଳନା କମିଟି ହାତରେ ଯାହା କ୍ଷମତା ଅଛି ସେ କ୍ଷମତାକୁ ବ୍ୟବହାର କରିବ। ଏପରିକି ଦରକାର ପଡ଼ିଲେ, ଯଦି ଆବଶ୍ୟକ ପଡ଼େ, ମନ୍ଦିର ବାସନ୍ଦ ମଧ୍ୟ କରିବା ପାଇଁ ଯେଉଁ ଦାବି କିଛି ଉପସ୍ଥାପିତ ହେଉଛି, ତାକୁ ମଧ୍ୟ ଗ୍ରହଣ କରାଯାଇପାରେ। ମନ୍ଦିର ଭିତରେ ଇସ୍କନ ଧର୍ମାବଲମ୍ବୀମାନଙ୍କୁ ବା ଇସ୍କନବାଲାଙ୍କୁ ଚିହ୍ନଟ କରିକିନା ପ୍ରବେଶ ଉପରେ କଟକଣା ଲାଗୁ କରାଇବା। ଯଦି ସେମାନେ ଜଗନ୍ନାଥ ସଂସ୍କୃତିକୁ କୁଠାରାଘାତ କରନ୍ତି, ଜଗନ୍ନାଥ ପରମ୍ପରାକୁ ନ ମାନିକିନା ଅନ୍ୟ ଦିନରେ ଏଇଭଳି ଅଶାସ୍ତ୍ରୀୟ ବିଧିରେ କାର୍ଯ୍ୟ କରନ୍ତି ଏବଂ ପରାମର୍ଶ ଦେବା ପରେ ମଧ୍ୟ ଯଦି ସେ ଏ କାର୍ଯ୍ୟ କରନ୍ତି, ତେବେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯିବ। ମନ୍ଦିର ପରିଚାଳନା କମିଟିର ଯାହା କ୍ଷମତା ଅଛି, ତା'ର ସୀମିତ କ୍ଷମତା ଭିତରେ ସେ ଯାହା ପଦକ୍ଷେପ ନେବା କଥା, ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବା ପାଇଁକା ପଦକ୍ଷେପ ଗ୍ରହଣ କରିବ। ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ ଏଇଟା ସିକୁଲାର ମ୍ୟାଟର ନୁହଁ, ରିଲିଜିୟସ୍ ମ୍ୟାଟର, ତେଣୁ ଏ ସମ୍ବନ୍ଧରେ ସେ ହୁଏତ ୟା ଦେହରେ ଇଣ୍ଟରଫିୟର କରିବାକୁ ଚାହୁଁନଥିବେ। କିନ୍ତୁ ଏ ଦେହରେ ଯେହେତୁ ରଥଯାତ୍ରାକୁ ହେବା ନ ହେବାକୁ ନେଇକିନା 2019, 2020, 21ରେ, 20ରେ ସରକାର ମଧ୍ୟ ପକ୍ଷ ହେଇଥିଲେ, ତେଣୁ ଏଥିରେ ସରକାରଙ୍କର ପକ୍ଷ ହେବା ବା ଚିଠି ଲେଖିବା ଇସ୍କନକୁ କୌଣସି ଅସୁବିଧା ନାହିଁ। ଚାହିଁଲେ ସରକାର ନିଶ୍ଚିତ ଭାବରେ ଆଇନ ମନ୍ତ୍ରାଳୟ, ଓଡ଼ିଶାର ଯେଉଁ ବିଧି ବିଭାଗ ଅଛି, ଯେହେତୁ ସେ ମୁଖ୍ୟ ମନ୍ଦିରର ମନ୍ଦିର ନିୟନ୍ତ୍ରଣ ଦାୟିତ୍ୱ ତା ହାତରେ ଅଛି, ତେଣୁ ଠାକୁରଙ୍କର ନୀତିକାନ୍ତି ସୁରକ୍ଷା ଦାୟିତ୍ୱ ମଧ୍ୟ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଆଇନ ମନ୍ତ୍ରାଳୟ ବିଧି ବିଭାଗ ଅଧୀନରେ ରହିବ। ତେଣୁ ତା'ର ମଧ୍ୟ କିଛି ଦାୟିତ୍ୱ ରହିବ। ସେ ମଧ୍ୟ ମନ୍ଦିର ପ୍ରଶାସନ ସହିତ ସେ ମଧ୍ୟ ପଦକ୍ଷେପ ନେବା ନିହାତି ଆବଶ୍ୟକ ଅଛି।
ରାଜ୍ୟ ସରକାର ଚିଠି ଲେଖିବା ଦରକାର।
ଚିଠି ଲେଖାଯାଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଚିଠି ବିଭାଗ, ଆଇନ ବିଭାଗ ହେଉ ବା ଅନ୍ୟ କୌଣସି ବିଭାଗ ହେଉ, ସେ ଡେଲିଗେଟ୍ସ ଯାଇକି ତାଙ୍କ ସହିତ ଆଲୋଚନା କରନ୍ତୁ କିମ୍ବା ବାର୍ତ୍ତାଳାପ କରନ୍ତୁ ଅନ୍ୟ କୌଣସି ମାଧ୍ୟମରେ କିମ୍ବା ଅନ୍ୟ ଚିଠି ମାଧ୍ୟମରେ କରାଯାଉ, ଯାହା ବି ହେଉ, ଏଭଳି ଅଶାସ୍ତ୍ରୀୟ କାର୍ଯ୍ୟରୁ ଇସ୍କନକୁ ନିବୃତ୍ତ କରିବା ପାଇଁ ପଦକ୍ଷେପ ନିଆଯିବା, କଠୋର ପଦକ୍ଷେପ ନିଆଯିବା ନିହାତି ଆବଶ୍ୟକ। ଦେଖନ୍ତୁ, ମନ୍ଦିର ପ୍ରଶାସନ ତା'ର ସୀମିତ ପରିଚାଳନା କମିଟିର କ୍ଷମତା, ତାର ଯେଉଁ କ୍ଷମତାର ପରିସର, ସେ ପରିସର ଭିତରେ ସେ ଯାହା କରିପାରିବ, ତାର ପରିସର ବାହାରେ ସେ କିଛି କରିପାରିବ ନାହିଁ। ତେଣୁ ପରିସର ଭିତରେ ମନ୍ଦିର ପରିଚାଳନା କମିଟି ବା ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଯଦି ସେମାନେ କୌଣସି ଶାସ୍ତ୍ର ବିରୋଧୀ କାର୍ଯ୍ୟ କରନ୍ତି ବା ପରାମର୍ଶକୁ ଗ୍ରହଣ ନ କରନ୍ତି ଗଜପତିଙ୍କର, ତେବେ ସେ ବିଷୟରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ଲାଟଫର୍ମରେ, ପରିଚାଳନା କମିଟିରେ, ଛତିଶା ନିଯୋଗରେ ଏବଂ ବିଭିନ୍ନ ଫୋରମରେ, ମୁକ୍ତିମଣ୍ଡପ ସହିତ ଏବଂ ଜଗତଗୁରୁଙ୍କ ସହିତ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇକିନା ମନ୍ଦିର ପ୍ରଶାସନ ଦ୍ୱାରା ପଦକ୍ଷେପ ନିଆଯିବ। କରିସାରିଛନ୍ତି। ଦେଖନ୍ତୁ, ଆପଣଙ୍କୁ କୁହାଯିବ ନ କରିବା ପାଇଁ, ଯଦି ଆପଣ ତାକୁ ଗ୍ରହଣ ନ କରିବେ, ନ ମାନିବେ, ତେବେ ତା ବିକଳ୍ପ ବ୍ୟବସ୍ଥା ଯାହା କ୍ଷମତା, ଯାହା ପରିସର ଅଛି, ଯାହା କ୍ଷମତା ଅଛି ସରକାରଙ୍କର,
ସରକାର ଗୋଟେ ଡେଲିଗେଟ୍ସ ପଠେଇ ତାଙ୍କ ସହିତ।
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ବିଭିନ୍ନ ଅପସନ୍ ଅଛି। ସେ ଡେଲିଗେଟ୍ସ ପଠାଇ ପାରିବେ। ଆମର ଯିଏ ଆମେରିକାରେ ଯେଉଁ ବିଭିନ୍ନ ଦୂତାବାସ ଅଛି, ଆମର ଡିପ୍ଲୋମାଟ୍ସ ଯେଉଁ ନିୟୋଜିତ ଅଛନ୍ତି, କନସଲଟାଣ୍ଟ ବା କନସୁଲେଟ୍ ଜେନେରାଲ ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆକୁ ପ୍ରଭାବ ପକାଇକିନା ଏସବୁ କାର୍ଯ୍ୟରୁ ସେମାନଙ୍କୁ ନିବୃତ୍ତ କରାଇପାରିବେ, ଚିଠି ମଧ୍ୟ ଲେଖିପାରିବେ। ଏସବୁ ବିଭିନ୍ନ କାର୍ଯ୍ୟ ପଦକ୍ଷେପ ସରକାର ଚାହିଁଲେ ମଧ୍ୟ ନେଇପାରିବେ।
ଭାରତ।